ସାଂଗଠନିକ ନିର୍ବାଚନ ପୂର୍ବରୁ ସଭାପତି ପଦ ପାଇଁ ଲବି। ସଭାପତି ପଦ ହାତେଇବା ପାଇଁ ଚାଲିଛି ପ୍ରତିଯୋଗିତା। ସାଂଗଠନିକ ସଭାପତି ପଦ ବଣ୍ଟନ ନେଇ ଦ୍ୱନ୍ଦ୍ୱରେ ନବୀନ। ବିଜେଡି ପାଇଁ ବଢ଼ିଲାଣି ଚିନ୍ତା। ବିଜେଡିର ବିଭିନ୍ନ ସଂଗଠନକୁ ନବୀନଙ୍କ ନିର୍ଦ୍ଦେଶରେ ଦଳ ଭାଙ୍ଗିବା ପରେ ଏବେ କିଭଳି ନୂତନ ସଂଗଠନ ଗଢ଼ାଯିବ, ତାକୁ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ସାଧାରଣ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ ବିଜେଡି କରିବାକୁ ଯାଉଛି ସାଂଗଠନିକ ନିର୍ବାଚନ। ତେବେ କାହାକୁ ମିଳିବ କେଉଁଠି ଦାୟିତ୍ୱ, ଆରମ୍ଭ ହୋଇଗଲାଣି ଏବେଠାରୁ ଟଣାଓଟରା। ବାରମ୍ବାର ବିଭିନ୍ନ ସ୍ଥାନରେ ବିଜେଡିର ଜୁନିୟର ଓ ସିନିୟର ନେତା ମେଳି କରି ଦମ୍ଭ ଦେଖାଇବା ଆରମ୍ଭ କଲେଣି। ଆଉ ସେଥିପାଇଁ ବଢ଼ିଛି ଦଳପତିଙ୍କ ଚିନ୍ତା। ଗୋଟିଏ ପଟେ ଆଗଧାଡ଼ିର ନେତାଙ୍କୁ ବିପର୍ଯ୍ୟୟ ପରେ ବିରୋଧୀ ତୀବ୍ର ହେଉଥିବା ବେଳେ ଅନ୍ୟପଟେ କିଛି ପରାଜିତ ବିଧାୟକମାନେ ଦଳୀୟ ସଂଗଠନ ଭାର ସମ୍ଭାଳିବାକୁ ଆଗଭର ହେଲେଣି। କିଛି ନେତା ନୂଆ ପିଢ଼ିଙ୍କୁ ବାଟ ଛାଡ଼ିବାକୁ ଦାବି କରୁଥିବା ବେଳେ ଆଉ କିଛି ବରିଷ୍ଠଙ୍କୁ ପରିଚାଳନା ଦାୟିତ୍ୱ ଦେବାକୁ ଲବି ଆରମ୍ଭ କରିଛନ୍ତି। ତେବେ ଆଗଧାଡ଼ିର ନେତାଙ୍କୁ ବାଦ୍ ଦେଇ ନୂଆ ପିଢ଼ିକୁ ଦାୟିତ୍ୱ ଦିଆଯିବ ନା ପୁରା ଟିମ୍ ନୂଆ କରାଯିବ, ସେ ନେଇ ଦଳପତିଙ୍କ ମୁଣ୍ଡ ବିନ୍ଧା ବଢ଼ିଛି। ବିଜେଡିର ବିଭିନ୍ନ ପ୍ରମୁଖ ସଂଗଠନ ପାଇଁ ଏବେଠୁ ଅନେକ ନାଁ ଚର୍ଚ୍ଚାକୁ ଆସିଲାଣି। ତା ସହ ଲବି ମଧ୍ୟ ଜୋର ଧରିଛି। ଆସନ୍ତୁ ନଜର ପକାଇବା କେଉଁ ସଂଗଠନ ପାଇଁ କାହା ନାଁ ଆଗରେ ରହିଛି। ବିଜୁ ଯୁବ ଜନତା ଦଳ ସଭାପତି ଭାବେ ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଓ ଯୁବନେତା ଚିନ୍ମୟ ସାହୁଙ୍କ ନାଁ ଆଗରେ ରହିଛି। ସେହିଭଳି ବିଜୁ ମହିଳା ଜନତା ଦଳ ମଧ୍ୟ ରାଜ୍ୟରେ ବିଜେଡିର ଭୋଟ ବ୍ୟାଙ୍କକୁ ଅଧିକ ଫଳପ୍ରଦ କରେ। ବିଜେଡିର ଏକତା ଭୋଟ ବ୍ୟାଙ୍କ ଥିବା ମହିଳା ବର୍ଗଙ୍କୁ ଦଳ ଏଥର ଅଧିକ ଫୋକସ୍ ଦେଉଥିବାର ଚର୍ଚ୍ଚା ହେଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦକ୍ଷ ନେତ୍ରୀଙ୍କୁ ଦାୟିତ୍ୱ ଦେବାକୁ ଚିନ୍ତା କରୁଛି ଦଳ। ଏହି ରେସ୍ରେ ଆଗରେ ଅଛନ୍ତି କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ସେହିପରି ଶ୍ରୀମୟୀ ମିଶ୍ର ଓ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀଙ୍କ ନାଁ ମଧ୍ୟ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ପାଇଁ ଚର୍ଚ୍ଚାରେ ଅଛି। ସେପଟେ ବିଜୁ ଛାତ୍ର ଜନତା ଦଳ ସଭାପତି ପଦ ଲାଗି ବିଧାୟକ ସୌଭିକ ବିଶ୍ୱାଳ, ରାଜେଶ ରାଜ ସ୍ୱାଇଁ, ପ୍ରଦୋଷ ପରିଡ଼ା ଓ ବିଶ୍ୱ ପ୍ରତାପ ସାହୁଙ୍କ ନାଁ ଚର୍ଚ୍ଚାରେ ରହିଛି। ସେହିପରି ସାଂଗଠନିକ ସଭାପତି କିଏ ସମ୍ଭାଳିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଦଳରେ ନିଜର ଦବଦବା ଦେଖାଉଥିବା ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ ଓ ମାନସ ମଙ୍ଗରାଜଙ୍କୁ ନବୀନ ପୁଣି ଦାୟିତ୍ୱ ଦେବେ ନା ନୂଆ କାର୍ଡ ଖେଳିବେ, ତାକୁ ନେଇ ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସବୁ ସଂଗଠନର ନବକଳେବର ହେବା ପରେ ବିଜୁ ଜନତା ଦଳ ତାର ନିଜସ୍ୱ ଅସ୍ତିତ୍ୱ ଫେରି ପାଇବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।